ଓଡ଼ିଆ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ତମମାନଙ୍କୁ ସ୍ୱାଗତ। ପୂର୍ବଥର ଆମେ ପଢ଼ିଥିଲେ ମହାକାବ୍ୟର ବୈଶିଷ୍ଟ୍ୟ ଓ ତା'ର ଆଭିମୁଖ୍ୟ। ବର୍ତ୍ତମାନ ଆମେ ପଢ଼ିବା ମହାକାବ୍ୟର ପ୍ରକାରଭେଦ। ମହାକାବ୍ୟର ବିଷୟବସ୍ତୁ ଦୃଷ୍ଟିରୁ ଏହାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରିବ। ପରିମାଣ ଦୃଷ୍ଟିରୁ ଏହାର ସଂଖ୍ୟା ସୀମିତ ଥିବାରୁ ଏହି ଶ୍ରେଣୀର ବିଭାଗରେ ବିଶେଷ ପରିଲକ୍ଷିତ ହୁଏ ନାହିଁ। ଆଭିମୁଖ୍ୟ ଆଙ୍ଗିକ ସମାନ ଥିବା ଦୃଷ୍ଟିରୁ ମହାକାବ୍ୟର କେବଳ ବିଷୟର ଅଧିକ ଗ୍ରହଣୀୟ କିଛି ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ। ଏ ସମ୍ପର୍କରେ ନିମ୍ନରେ ସୂଚିତ ଅଛି। ପ୍ରଥମତଃ ପୌରାଣିକ ମହାକାବ୍ୟ କହିଲେ ଆମେ ଯେକୌଣସି ଗୋଟିଏ ପୁରାଣକୁ ଭିତ୍ତି କରିଥିବା କାବ୍ୟକୁ ପୌରାଣିକ ମହାକାବ୍ୟ କୁହାଯାଏ। ଯଥା ଭାରତରେ ବିଭିନ୍ନ ସମୟରେ ଈଶ୍ୱର ଅବତାରକୁ ନେଇ ପୁରାଣ ସୃଷ୍ଟି ହୋଇଛି। ଏସବୁକୁ ପୌରାଣିକ ମହାକାବ୍ୟର ବ୍ୟାପକତା ଏଥିରେ ପରିଲକ୍ଷିତ ହୋଇଥାଏ। ଇତିହାସରେ ମହାକାବ୍ୟ ଇତିହାସକୁ ଆଧାର କରି ଯେଉଁ ରଚନା କରାଯାଇଥାଏ, ତାହାକୁ ଐତିହାସିକ ମହାକାବ୍ୟ କୁହାଯାଏ। ମହାକାବ୍ୟର ବିକାଶ ଧାରା କହିଲେ ସାଧାରଣତଃ ମହାକାବ୍ୟରେ ବିଶେଷ ବିକାଶ ପରିଲକ୍ଷିତ ହୁଏ ନାହିଁ। ଗୀତାରୁ ଅଷ୍ଟାଦଶ ପୁରାଣ ପରିକଳ୍ପନା ଯୋଗୁଁ ମହାକାବ୍ୟ ରଚନା ଧାରା ବ୍ୟାହତ ହୋଇଛି। ସଂସ୍କୃତ ସାହିତ୍ୟରେ ରଚିତ କେତୋଟି ପ୍ରାଚୀନ ଅମୂଲ୍ୟ ଗ୍ରନ୍ଥକୁ ମହାକାବ୍ୟ ଭାବେ ଗ୍ରହଣ କରାଯାଏ। ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ତିନୋଟି ଅମୂଲ୍ୟ ମହାକାବ୍ୟ ଅଟେ। ଏହି ତିନୋଟି ମହାକାବ୍ୟ ପ୍ରଭାବରେ ଅନେକ ପୁରାଣ ଓ ପୌରାଣିକ କାବ୍ୟ ରଚିତ ବା ଚରିତ ସାହିତ୍ୟ ଗୀତା କାବ୍ୟ ପରିକଳ୍ପନା କରାଯାଇଛି। କବି କାଳିଦାସଙ୍କ ରଚିତ ରଘୁବଂଶ, କୁମାର ସମ୍ଭବମ୍ କାବ୍ୟ ଦୁଇଟି ମହାକାବ୍ୟର ପର୍ଯ୍ୟାୟର ଅଟେ। କାଳିଦାସଙ୍କ ଦ୍ୱାରା ରଚିତ ନାଟକ ବକ୍ରବଂଶୀୟ ଅଭିଜ୍ଞାନ ଶାକୁନ୍ତଳମ୍ ମହାକାବ୍ୟରେ ମୂଲ୍ୟ ଆଧାରିତ ଦୁଇଟି ଅମ୍ଳାନ କୃତି। କବି ଶ୍ରୀହର୍ଷଙ୍କ ନୈଷଧ ଚରିତ୍ର, କବି ମାଘଙ୍କ ଶିଶୁପାଳ ବଧ, କବି ଭାବପ୍ରିୟଙ୍କ କିରାତାର୍ଜୁନୀୟ ଆଦି ସୃଷ୍ଟିଗୁଡ଼ିକ ମହାକାବ୍ୟର ପରମ୍ପରା ଉର୍ବର ସୃଷ୍ଟି ଭାବରେ ଗ୍ରହଣ କରାଯିବ। ଭାରତୀୟ ପୁରାଣ ଦେବତା ରାଜବଂଶ ଆଧାରିତ କାହାଣୀଗୁଡ଼ିକ ଆଜି ଭାରତୀୟ ସମାଜରେ ଅମ୍ଳାନ ରହିଛି। ମହାକାବ୍ୟର ପ୍ରକାର ଦୃଷ୍ଟିରୁ ବିଚାର କଲେ ଓଡ଼ିଆ ସାହିତ୍ୟରେ ଏହାର ଉପସ୍ଥିତି ନଗଣ୍ୟ। ସଂସ୍କୃତ ସାହିତ୍ୟରେ ପ୍ରଭାବ ରଚିତ କବି ସାରଳା ଦାସଙ୍କ ମହାଭାରତ, କବି ବଳରାମ ଦାସଙ୍କ ଜଗମୋହନ ରାମାୟଣ, କବି ଜଗନ୍ନାଥ ଦାସଙ୍କ ଓଡ଼ିଆ ସାହିତ୍ୟ ଭାଗବତ ଗ୍ରହଣୀୟ କରାଯାଇପାରିବ। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ବିଳମ୍ବିତ ବିକାଶ, ରାଜନୈତିକ ଅସ୍ଥିରତା ଯୋଗୁଁ ଓଡ଼ିଆ ସାହିତ୍ୟରେ ମହାକାବ୍ୟ ରଚନା ଭିତ୍ତିକୁ ନିର୍ମାଣ ହୋଇପାରେ ନାହିଁ। ୟୁରୋପୀୟ ସାହିତ୍ୟର କବି ହୋମରଙ୍କ ଇଲିଆଡ୍ ଓଡିସି ପ୍ରାଚୀନ ମହାକାବ୍ୟରେ ମାନ୍ୟତା ପାଇଛି। ଯୁଦ୍ଧ ଓ ପ୍ରେମକୁ ନେଇ ଏସବୁ ରଚନା ଆଜି ବି ବିଶ୍ୱ ଜନତାକୁ ଉଦ୍ବୁଦ୍ଧ କରିଆସୁଛି। ନାୟକ ବିଓଉଲଫ ଓ ଭୂତମାନଙ୍କ ସହ ସଂଘର୍ଷ ନେଇ ରାଜନୈତିକ ଇଂରାଜୀ ସାହିତ୍ୟ କୃତି ବିଓଉଲଫକୁ ମହାକାବ୍ୟର ମାନ୍ୟତା ଦିଆଯାଇଛି। ଚସରଙ୍କ କାଣ୍ଟରବରୀ ଲେଜେଣ୍ଡସ, କବି ଜନ୍ ମିଲ୍ଟନଙ୍କ ପାରାଡାଇଜ ଲଷ୍ଟକୁ ମହାକାବ୍ୟ ରୂପେ ଇଂରାଜୀ ସାହିତ୍ୟରେ ଗ୍ରହଣ କରାଯାଇଛି। ଶିଳ୍ପ ବିପ୍ଳବୀ ଆଧୁନିକ ସାହିତ୍ୟ ପ୍ରସାର ଯୋଗୁଁ ୟୁରୋପୀୟ ସାହିତ୍ୟରେ ମହାକାବ୍ୟ ରଚନା ସମୟରେ ଶେଷ ହୋଇଛି। ମହାକାବ୍ୟ ଗୋଟିଏ ଜାତିର ପରିଚୟ ଯଥା ବିସ୍ତୃତ ଜାତିର ଜୀବନର ସାମାଜିକ, ଆଧ୍ୟାତ୍ମିକ ସଂସ୍କୃତ ଗଭୀର ମହାକାବ୍ୟ ଦ୍ୱାରା ପ୍ରତିପାଦିତ ହୋଇଥାଏ। ମହାକାବ୍ୟ ରଚନା କଲାବେଳେ ଏକ ପରିକଳ୍ପନା ସଭ୍ୟତା ପରିକଳ୍ପନା ଭାଷା ସଭ୍ୟ ପରିକଳ୍ପନା ଲେଖକ ଉପରେ ନିର୍ଭର କରିଥାଏ। ଯେଉଁ ଜାତିର ବୁନିୟାଦ ନାହିଁ, ସେ ଜାତିରେ ସାଥୀ ମହାକାବ୍ୟ ପରମ୍ପରା ସୃଷ୍ଟି ହୋଇପାରେ ନାହିଁ। ମହାକାବ୍ୟ ଅତୀତର ମୁହଁ, ଭବିଷ୍ୟତର ସମ୍ଭାବକୁ ପାଠକ ଉପହାର ରୂପେ ପ୍ରଦାନ କରିଛି। ପିଲାମାନେ, ଆଜି ଆମେ ପଢ଼ିଦେଲେ ମହାକାବ୍ୟର ପ୍ରକାରଭେଦ ଓ ତା'ର ବିକାଶ ଧାରା ସମ୍ପର୍କରେ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିବା କାବ୍ୟ କାହାକୁ କୁହାଯାଏ, ତା ସମ୍ପର୍କରେ ପ୍ରକାରଭେଦ ଓ ତା'ର ବିକାଶ ଧାରା। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।